ଦିନ ତମାମ ଆନ୍ଦୋଳନ କରି ଥକି ଯାଉଥିବା ଚାଷୀଙ୍କ ପାଇଁ କିଭଳି ଫୁଟ୍ ମସାଜ କରିବାକୁ ଦିଲ୍ଲୀ ସୀମାରେ ପହଞ୍ଚିଥିବା ମେସିନ୍ ଆପଣ ଦେଖିଥିଲେ। ମେସିନ୍ ସାହାଯ୍ୟରେ ଚାଲିଥିଲା ଆନ୍ଦୋଳନକାରୀ ଚାଷୀଙ୍କ ଗୋଡ଼ର ମସାଜ। ଏବେ ସାମ୍ନାକୁ ଆସିଛି ଚାଷୀଙ୍କୁ ମାଲିସର ଚିତ୍ର। ବଡ଼ କଥା ହେଲା, କିଛି କବାଡି ଖେଳାଳି ଚାଷୀଙ୍କ ମୁଣ୍ଡରେ ମାଲିସ କରୁଛନ୍ତି। ସେହିପରି ଜିମ୍ରେ କସରତ କରିବାକୁ ମଧ୍ୟ ସିଙ୍ଘୁ ସୀମାରେ ଆୟୋଜନ କରାଯାଇଛି।
ଏ କୌଣସି ଜିମ୍ କିମ୍ବା ଫିଟନେସ୍ ସେଣ୍ଟର ନୁହେଁ। ପଛରେ ଲାଗିଥିବା ପୋଷ୍ଟରକୁ ଦେଖିଲେ ଜାଣିପାରିବେ ଏହା ଦିଲ୍ଲୀର ସିଙ୍ଘୁ ସୀମାର ଚିତ୍ର। ପୋଷ୍ଟରରେ ଲେଖା ଅଛି, ଭାରତୀୟ କିଷାନ ୟୁନିୟନ ଜିନ୍ଦାବାଦ। ତଳକୁ ଲେଖାଯାଇଛି, ଚାଷୀ ଆନ୍ଦୋଳନର ସମର୍ଥନରେ ଖାପ ପଞ୍ଚାୟତ। ଏଠାରେ ହଟ୍ଟାକଟା ଯୁବକମାନେ ଚଳାଇଛନ୍ତି କସରତ। କିଏ ଡମ୍ବଲ ଉଠାଉଛି ତ ଆଉ କିଏ ସାଇକ୍ଲିଂ କରୁଛି। କଥା ହେଲା, ଏପଟେ ଚାଲିଛି କେନ୍ଦ୍ରର ତିନିଟି କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ, ଆଉ ସେପଟେ ନିଜକୁ ଫିଟ୍ ରଖିବା ପାଇଁ ଯୁବ ଚାଷୀମାନେ ଚଳାଇଛନ୍ତି କସରତ। ଅର୍ଥାତ୍ ଲମ୍ବା ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ ରଖିବାରେ କୌଣସି ହେଳା କରୁନାହାନ୍ତି ଏହି ଯୁବ ଚାଷୀ। କୁହାଯାଉଛି, ସିଙ୍ଘୁ ସୀମାରେ ହିଁ ଚାଷୀମାନଙ୍କ ଭିତରେ ବଡି ବିଲ୍ଡିଂ ପ୍ରତିଯୋଗିତା କରାଇବାକୁ ଚାହୁଁଥିଲେ ଜିମ୍ର ମାଲିକ। ଆନ୍ଦୋଳନରତ ଚାଷୀଙ୍କ ମନୋବଳ ବଢ଼ାଇବା ଉଦ୍ଦେଶ୍ୟରେ ସମସ୍ତ ଜିମ୍ ଉପକରଣ ଧରି ଏଠାରେ କ୍ୟାମ୍ପ ଲଗାଇଛନ୍ତି। ଏବେ ଦେଖନ୍ତୁ, ଚାଷୀମାନଙ୍କର ଚାଲିଛି ମାଲିସ। ଆନ୍ଦୋଳନକାରୀ ଚାଷୀଙ୍କ ମୁଣ୍ଡକୁ ମସାଜ କରୁଛନ୍ତି କିଛି କବାଡି ଖେଳାଳି। ଚାଷୀ ଆନ୍ଦୋଳନକୁ ସମର୍ଥନ କରି ଏହି ଖେଳାଳିମାନେ ଦିଲ୍ଲୀର ସିଙ୍ଘୁ ସୀମାରେ ପହଞ୍ଚିଯିବା ସହ ଚାଷୀଙ୍କୁ ଦେଉଛନ୍ତି ମସାଜ। ଡିସେମ୍ବର 22 ତାରିଖର ଏହି ଦୃଶ୍ୟ। ଦିନତମାମ ଆନ୍ଦୋଳନ କରିବା ପରେ ଥକି ପଡୁଥିବା ଚାଷୀଙ୍କୁ ଆରାମ ଦେବା ପାଇଁ ଦିନ 10ଟାରୁ ଅପରାହ୍ନ 5ଟା ଯାଏଁ ମୁଣ୍ଡର ମସାଜ କରିଛନ୍ତି କିଛି ଯୁବ କବାଡି ଖେଳାଳି। ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀଙ୍କୁ କେତେବେଳେ ଖଲିସ୍ତାନୀ ସମର୍ଥକ, କେତେବେଳେ ବାମପନ୍ଥୀ ଉଗ୍ରବାଦୀ ତ ଆଉ କେତେବେଳେ ନିଶାସକ୍ତ ପଞ୍ଜାବର ଯୁବଗୋଷ୍ଠୀ କହି ସମାଲୋଚନା କରାଯାଉଛି। ଏହାକୁ ବିରୋଧ କରି ଚାଷୀଙ୍କ ସମର୍ଥନରେ ବାହାରି ଆସିଛନ୍ତି ଏହି ଖ୍ୟାତିସମ୍ପନ୍ନ କବାଡି ଖେଳାଳି। ଏବେ ଦେଖନ୍ତୁ, ଚାଷୀଙ୍କ ପାଇଁ ଲାଗିଛି ଫୁଟ୍ ମସାଜ ମେସିନ୍। କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନରୁ ଓହରିବାର ନାଁ ନେଉନାହାନ୍ତି ଚାଷୀ। ଧାରଣା ସ୍ଥଳରେ ଲକ୍ଷାଧିକ କୃଷକ ପ୍ରତିବାଦ କରୁଥିବା ବେଳେ ସେମାନଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଖାଲସା ଏଡ୍ ନାମକ ଏକ ଅନ୍ତର୍ଜାତୀୟ ଏନ୍ଜିଓ ପକ୍ଷରୁ ଚାଷୀମାନଙ୍କ ପାଇଁ ଫୁଟ୍ ମସାଜ ମେସିନ୍ ଯୋଗାଇ ଦିଆଯାଇଛି। ପୂର୍ବରୁ ସିଙ୍ଘୁ ସୀମାନ୍ତରେ କୃଷକଙ୍କୁ ଗରମ ପାଣି ଯୋଗାଇ ଦେବା ପାଇଁ ଗିଜରର ବ୍ୟବସ୍ଥା କରିଥିଲା ଏହି ଅନୁଷ୍ଠାନ। ଆଗକୁ ସେମାନଙ୍କ ପାଇଁ ୱାଟରପ୍ରୁଫ୍ ତମ୍ବୁ ଓ ଗାଧୁଆ ଘର କରାଯିବା ନେଇ କହିଛନ୍ତି ଖାଲସା ଏଡ୍ର ପରିଚାଳନା ନିର୍ଦ୍ଦେଶକ ଅମନପ୍ରୀତ। ପ୍ରବଳ ଶୀତରେ ଧାରଣା ଦେଉଥିବା କୃଷକଙ୍କ ପାଇଁ କମ୍ବଳ ଓ 500 ଗଦିର ବ୍ୟବସ୍ଥା ମଧ୍ୟ କରିଛି ଖାଲସା ଏଡ୍ ସଂଗଠନ। Bureau report, Kanak news.